ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, trailer review, teaser review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ରିଲିଜ୍ ହେଇଯାଇଛି ଦ ମୋଷ୍ଟ ୱେଟେଡ୍ ମୁଭି ଚାରିଧାମର ଟ୍ରେଲର। ଚାଲନ୍ତୁ ଦେଖିବା ଟ୍ରେଲରଟା କେମିତି କ'ଣ ଲାଗୁଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ବି ସେୟାର କରିବେ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ।
ଗୁଣ୍ଡାଗିରି ଆରମ୍ଭ କରିଦେଲାଣି। ବାତ୍ରା ଟୋକାମାନଙ୍କ ସାଙ୍ଗେ ଖାଲି ବୁଲୁଥା। ତୋର ଯଦି ଟିକେ ରୋଜଗାର ଥାନ୍ତା ନା, ପ୍ରତ୍ୟେକ ଦାନାର ମୂଲ୍ୟ ତୁ ବୁଝିପାରିଥାନ୍ତୁ। ବାଳୁଙ୍ଗା କୋଠିକାର।
ଚାଲ, ଆଜି ଗୋଟେ ଲାଷ୍ଟକୁ ମାରିଦବା।
ଆଉ ଚାଲ।
ଗୀତଟା ମସ୍ତ ଲାଗୁଛି।
ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପିନ୍ଦୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ଆହଲ ସୁନ୍ଦରିଆ, ଖାଲି ନୁଙ୍ଗୁରୁ ଭଳିଆ ଗୋଟେ କଣ୍ଟେଣ୍ଟ ମିଳିଗଲେ
1,70,000।
ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ।
ତାପସ ସରଘରିଆ।
ତମର ଯେତେ ବାକି ସବୁ କାମ ଅଛି ତାକୁ ଜଲ୍ଦି ଜଲ୍ଦି ସାରିଦିଅ, ଅତି ବେଶୀରେ 6 ମାସ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ତୋର ଭୂମି ବାପା ଯେ ଆକାଶ ଆଶିଷର ହାତ ମଥାରେ।
ତୁ କଣ କର୍ତ୍ତବ୍ୟର କଥା କହୁଛୁ? କର୍ତ୍ତବ୍ୟ କଣ ତୁ ବୁଝୁ?
ମୁଁ କଣ ସେଇଆ?
ମନରେ ଭାବ ଥିଲେ।
ସବୁବେଳେ ଖାଲି ତାଙ୍କର ଟଙ୍କା ଦରକାର।
ଆରେ ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର, ଡେଡଲି କମ୍ବିନେସନ।
ବାह।
ଚାରିଧାମ ବୁଲିଲେ ମୋକ୍ଷ ପ୍ରାପ୍ତି ହୁଏ ପରା।
और जब आप बड़ी हो जाओगे ना, तब आप बिल्कुल झगड़ा मत करना।
मैं तो बड़ी ही नहीं होंगी।
ଅଭି, ଅଭି।
ଆଉ କୋଉଠି ବି ଭଗବାନଙ୍କୁ ଖୋଜିବା ଦରକାର ନାହିଁ। ଆରେ ଭଗବାନ ଆମ ଘରେ ଅଛନ୍ତି, ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ। ଏ କାଳିଆ,
ଡାକିଲୁ କିରେ?
ଅବେ ଗୁଲୁଆ, ଶୁଣିଲୁ? ଏ ଗୁଲୁଆ, କାଳିଆ ଡାକ ଶୁଣିଲା ରେ? କାଳିଆ ମୋ ଡାକ ଶୁଣିଲା ରେ?
କମ୍ପ୍ଲିଟଲି ଗୋଟେ ହାର୍ଟ ୱାର୍ମିଂ ସ୍ୱିଟ୍ ବାଲା ଗୋଟେ ଷ୍ଟୋରି ଏଇଟା। ଚାରିଧାମ ଯେଉଁ ଅଛି ଆମ ହିନ୍ଦୁ ଧର୍ମର ଚାରିଟା ଧାମ ଅଛି ଭାରତର ଅଲଗା ଅଲଗା କୋଣରେ, ତା ଉପରେ ବେସ୍ଡ ଅଛି। ଅନୁଭବ ଗୋଟିଏ ବାଳୁଙ୍ଗା ଟାଇପ୍ର ତାର ଦେଖିକି କ୍ୟାରେକ୍ଟର ଲାଗୁଛି। ଆଣ୍ଡ ତା ମାଆଙ୍କର ଦେହ ଖରାପ ହେଇଯିବ, ତା ପାଖରେ 6 ମାସ ଟାଇମ୍ ଥିବ, ତ ତାଙ୍କୁ ନେଇକି ସେ କେମିତି ଚାରିଧାମ ଯାତ୍ରା କରିବ, ତାପରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିବ, ଫ୍ୟାମିଲି ଡ୍ରାମା କହିପାରିବା ଗୋଟେ କମ୍ପ୍ଲିଟଲି ଗୋଟିଏ family emotion drama, love story ବି ଅଛି କି ଦେଖିବାକୁ ମିଳୁଛି, ଫ୍ୟାମିଲି ଡ୍ରାମା ଚାଲିଛି। ତା ଭିତରେ ମା ବାପାଙ୍କୁ କେମିତି ସବୁଠୁ ଭଗବାନଙ୍କଠାରୁ ବି ବଡ଼ ହେଉଛି ମା ବାପା, ତା ଉପରେ କନସେପ୍ଟ ବନାଯାଇଛି। ଇଣ୍ଟରେଷ୍ଟିଂ ଲାଗୁଛି ଗୋଟିଏ ଡ୍ରାମା ବାଲା ମୁଭି, ଫ୍ୟାମିଲି ଡ୍ରାମା ବାଲା ମୁଭି। ତ ଦେଖାଯାଉ କ'ଣ ହେଉଛି। କନସେପ୍ଟ ତ ଭଲ ଲାଗୁଛି, ବାକି ରହିଲା ଷ୍ଟୋରି କେମିତିକା। ଯଦି ଷ୍ଟୋରି ଦମଦାର ଥିବ, ଯଦି ଷ୍ଟୋରିର ଏନଗେଜିଂ ଫ୍ୟାକ୍ଟର ବହୁତ ଥିବ, ତାହେଲେ ହିଁ ମୁଭି ବହୁତ ମସ୍ତ ଚାଲିବ। ଆଣ୍ଡ ଅନୁଭବ ମହାନ୍ତି ଅଛନ୍ତି ମାନେ ମୁଭିର ଯେଉଁ ଅଡ଼ିଏନ୍ସ ପୁଲର, ଯେଉଁ କ୍ରେଜ୍, ସେଇଟା ମତଲବ ବବାଲ ରହିବ। ଆମର 25 ସେପ୍ଟେମ୍ବର ରିଲିଜ୍ ହେଉଛି, ତ ତା ପାଇଁ ଟେନସନ୍ ନାହିଁ, ଅଡ଼ିଏନ୍ସ ଆସିବା ପାଇଁ ସେସବୁ ଟେନସନ୍ ନାହିଁ। ମେନ୍ଟା ହେଉଛି ଷ୍ଟୋରି, ସ୍କ୍ରିନ୍ ପ୍ଲେ କେମିତିକା ଆଣ୍ଡ କେମିତି ସେ କରିପାରିବ ଏନଗେଜ୍ ଅଡ଼ିଏନ୍ସକୁ, ସେଇଟା ହେଉଛି ମେନ୍ ଫ୍ୟାକ୍ଟର। ତାହେଲେ ଯାଇକି ମୁଭି ସୁପର ଡୁପର ହିଟ୍ ହେଇପାରିବ ଆମ ଓଡ଼ିଶାରେ। ଆଜିକାଲି ମେନ୍ ହେଉଛି ଡାଇରେକ୍ସନ୍, ସ୍କ୍ରିନ୍ ପ୍ଲେ, ଷ୍ଟୋରି, ଏସବୁ ବହୁତ ହି ମାଇଣ୍ଡ ରଖେ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ମୁଭିରେ ଏଇସବୁ ଫ୍ୟାକ୍ଟର ବହୁତ ହି ପରଫେକ୍ଟ ଅଛି, ତାହେଲେ ମୁଭିକୁ ହିଟ୍ ହେବା ପାଇଁ ୟା ଅଡ଼ିଏନ୍ସକୁ ଟାଣିବା ପାଇଁ କିଏ ଅଟକେଇ ପାରିବେନି। ବାକି ରହିଲା ସମସ୍ତେ ଓଡ଼ିଶା ଜାଣନ୍ତି କି ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏମାନେ ହେଉଛନ୍ତି କ୍ରାଉଡ୍ ପୁଲର, ମତଲବ ସେମାନେ ଅଡ଼ିଏନ୍ସକୁ ଡାକିକି ଟାଣିକି ନେଇକି ପଳେଇ ଆସିବେ। ତାପରେ ରହିଲା ଷ୍ଟୋରି ଉପରେ, ଯଦି ଷ୍ଟୋରି ଦମଦାର ଥିବ ତାହେଲେ ଲୋକ ଆସିକି ଦେଖିକି ଯିବେ, ତାପରେ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ ହେବ, ମୁଭି ହିଟ୍ ହେବ। ବାକି ଓଭରଅଲ୍ ମୋତେ ତ ଭଲ ଲାଗିଲା ଦେଖିକି ଟ୍ରେଲରଟା। ଇମୋସନ୍ ଅଛି, ଡ୍ରାମା ଅଛି, ଗୋଟେ ଭଲ ମେସେଜ୍ ବି ଅଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣଙ୍କୁ ଯଦି ମୋ ରିଭ୍ୟୁ ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରିବେ।